ଆଜି ଆପଣମାନେ ରାଜରାସ୍ତାକୁ ଆସିଲେ, ଲୋୟର PMG କାହିଁ ଆସିଲେ?
ନମସ୍କାର, ମୋ ନାଁ ହେଉଛି ଲକି ହୋତା, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଆଉ ଆମେ ଆସିଛୁ ଆଜି ତାର ଆମର ଦରମା ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ଯେଉଁ କାମ ବି ଆମେ କରୁଛୁ, ଅଲ୍ ଟୋଟାଲ କାମ କରୁଛୁ ଆମେ, ଯେଉଁଟାକି ଗୋଟିଏ ତାର ମାନେ ଅଲ୍ ଟୋଟାଲ ଷ୍ଟାଫ୍, ପ୍ରାଣୀ ମିତ୍ର, କୃଷି ମିତ୍ର, ତାମାନେ ଟୋଟାଲ ଯେଉଁଠି ଜାଗାରେ MBK ଭଉଣୀମାନେ ନାହାନ୍ତି, ସେ ଜାଗାରେ CRP ଭଉଣୀ ବି କାମ କରୁଛନ୍ତି। ଆଉ ଯେତେବେଳେ ବି ଯେଉଁ ରିପୋର୍ଟ ମାଗୁଛନ୍ତି, ସେଇ ରିପୋର୍ଟ ଦେଉଛୁ। ଆଉ ପ୍ରାଣୀ ମିତ୍ର, କୃଷି ମିତ୍ର ଯେଉଁ ଜାଗାରେ ଷ୍ଟାଫ୍ ନାହାନ୍ତି, ସେ କାମ ବି ଦେଉଛୁ। ଆମେ ଟୋଟାଲ ଅନଲାଇନ୍ କାମ ସବୁ କରୁଛୁ।
ଚଳିପାରିବ ନାହିଁ। ତମେ MLA ହବ, ତମେ ମନ୍ତ୍ରୀ ହବ, ତମେ MP ହବ, ତମ ପିଲା ବିଦେଶରେ ପାଠ ପଢିବେ। ଆମେ ଯୋଉମାନେ ରାଜ୍ୟକୁ ଚଳଉଛୁ, ଯୋଉମାନେ ଦେଶକୁ ଚଳଉଛୁ, ଆମ ପିଲା କାହିଁକି ଭଲ ପଢିପାରିବ ନାହିଁ, ଏ ପ୍ରଶ୍ନ ପଚାରିବା ଦରକାର। ଆମ ପିଲା ଯୋଉ ସରକାରୀ ସ୍କୁଲକୁ ଯିବ, ସେଠି ମାଷ୍ଟର ନାହିଁ, ସଂସ୍କୃତ ମାଷ୍ଟର ଗଣିତ ପାଠ ପଢେଇବ, ଆମ ପିଲା ପାଠ ପଢିବେ ନାହିଁ? ବାବୁର ପିଲା ବାବୁ ହବ। ଆମେ ଏମିତି କ୍ରୀତଦାସ ହେଇକିରି ଥିବୁ। କ୍ରୀତଦାସ କଥା ଆଇଲା ବେଳକୁ ମା ଆପଣଙ୍କର ଦେଖୁଥିବେ, ଗତକାଲି ଠାରୁ ସୋସିଆଲ ମିଡିଆରେ ଚାଲିଛି, ଜଣେ ବିଜେଡିର MLA କହୁଛନ୍ତି ଆମେ କ୍ରୀତଦାସ ହେବା ପାଇଁ ମଧ୍ୟ ରାଜି ଅଛୁ। ଆଜ୍ଞା, ଏଠି କ୍ରୀତଦାସ ପ୍ରଥା ଚାଲି ନାହିଁ। ଆପଣ କୋଉ ଅଫିସର କ୍ରୀତଦାସ ହେଇପାରନ୍ତି, ଆମକୁ କ୍ରୀତଦାସ ଭାବନ୍ତୁ ନାହିଁ। ଆମେ ଦେଶର ନାଗରିକ, ଆମେ ଆମର ଅଧିକାର ପାଇଁ ଲଢେଇ କରିବୁ। ଏଇଟା ଲଢେଇ ଦରମା ବଢେଇବା ପାଇଁ କେବଳ ଲଢେଇ ନୁହଁ, ଏ ଲଢେଇ ଆତ୍ମସମ୍ମାନ ପାଇବାର ଲଢେଇ।
ସଂଯୁକ୍ତା ପୃଷ୍ଟି, ଭଣ୍ଡାରୀପୋଖରୀ ବ୍ଲକରୁ କହୁଛି।